ଏଇଟା ହେଉଛି ଆମର ପୁରୁଣା ଘର, ଆଗରୁ ଏଇଠି ଆମେ ଥିଲୁ। ତ ଦେଖୁଛନ୍ତି, ଏଇଟା ହେଉଛି ପୁରା ମାଟି ଘର। Good morning, good morning. ଆମ ଗାଁର ଜଙ୍ଗଲ ଠାରୁ ହେଲା। ତ ଆଜି ସକାଳୁ ଆସିଛୁ ଆମେ ଜଙ୍ଗଲକୁ ଡାଳ ଆଣିବା ପାଇଁ। ଦେଖୁଛନ୍ତି, ଏଗୁଡ଼ାକ ଛେଳି ପାଇଁ ଡାଳ ଆଣିବା ପାଇଁ ଆସିଛୁ ବିକି ଆଉ ମୁଁ। ଆଉ ସୁନ୍ଦର ଦେଖୁଛନ୍ତି ମର୍ଣ୍ଣିଂ, ପୁରା ସୂର୍ଯ୍ୟ ଉଠୁଛନ୍ତି। ସକାଳୁ ଯାଇଥିଲୁ ଜଙ୍ଗଲକୁ, ପତ୍ର କିଛି ଆଣିଲୁ। ତାପରେ ମୁଁ କଲେଜକୁ ଯାଇଥିଲି। କଲେଜର କାମ ସରିକି ଆସିଲା ବେଳକୁ ହେଇଗଲା ଟାଇମ୍ 12:30। ଆଉ ତାପମାତ୍ରା ପୁରା ବହୁତ ଜୋରରେ ହେଲାଣି। ଏବେ କିନ୍ତୁ ମେଘୁଆ ମେଘୁଆ ପାଗ ହେଇଛି। ଏବେ ହେଇଛି ସମୟ 1:15। ଆଉ ଏବେ ଖରା ହେଉନି, ମେଘ ମେଘୁଆ ହେଉଛି ଆଉ ମେଘ ଘଡ଼ଘଡ଼ି ହେଉଛି, ତ ବର୍ଷା ହେବ ପ୍ରାୟ। ଆଉ ମୁଁ ଯାଉଛି ଏବେ ଆମ ଗାଡ଼ି ଆଡ଼କୁ ଟିକେ। ତ ଦେଖୁଛନ୍ତି ଆମ ଗାଁ ଖଡ଼ିଆଶୋଳରେ କେମିତି ତାପମାତ୍ରା, ତ 42 ଡିଗ୍ରୀ ତାପମାତ୍ରା ଏବେ ଅଛି। ଏବେ ମୁଁ ଯାଉଛି ଗାଡ଼ି ଆଡ଼କୁ ହେଲା। ମେଘ ବି ଘଡ଼ଘଡ଼ି ମାରୁଛି, ତ ବର୍ଷା ହେବ ପ୍ରାୟ। ଆଉ ବହୁତ ଗରମ ଆଜି ହେଲା, ତ 42 ଡିଗ୍ରୀର ତାପମାତ୍ରା ଥିଲା। ଆଉ ଦେଖୁଛନ୍ତି, ମୁଁ ଏବେ ଗାଡ଼ିଆକୁ ପହଞ୍ଚିଛି ହେଲା। ତ ଦେଖୁଛନ୍ତି, ପଛରେ ଯେଉଁ ନିମ୍ବ ଗଛଟା ଅଛି, ବହୁତ ଗୁଡ଼ାଏ ଫୁଲ ହେଇଛି ହେଲା, ପୁରା ଧଳା ଧଳା ଦେଖାଯାଉଛି। ଆଉ ମେଘ ବି ଆସିବ। ଦେଖୁଛୁ, ମେଘର ବର୍ଣ୍ଣ କେମିତି ହେଇଗଲାଣି, ପୁରା କଳା କଳା ହେଇଗଲାଣି। ତ ବର୍ଷା ହେବ ଆଜି। ବହୁତ ଗରମ ବି ଥିଲା ତ ଆଜି। ମେଘ ତ ଘଡ଼ଘଡ଼ି କରୁଛି ହେଲା, ତ ବର୍ଷା ହେଲା ଯଦି ଟିକେ ଆରାମ ଲାଗିବ। ଆଉ ଏବେ ମେଘୁଆ ପାଗ ହେଇଛି ବୋଲି ଥଣ୍ଡା ଥଣ୍ଡା ଲାଗୁଛି। ତ ବହୁତ ଗରମ, ଆଉ କରେଣ୍ଟ ବି ନାହିଁ, ସେଥିପାଇଁ ମୁଁ ଏପଟେ ବୁଲିବା ପାଇଁ ଚାଲି ଆସିଥିଲି। ଥଣ୍ଡା ଥଣ୍ଡା ହାବା ଆସୁଛି ସେଥିପାଇଁ। ମାଟି ଘରେ ରହିକି ବହୁତ ଆରାମ ଲାଗେ ହେଲା। ମାଟି ଘର ପୁରା ଥଣ୍ଡା ଥଣ୍ଡା ଲାଗେ। ଏଇଟା ହେଉଛି ଆମର ପୁରୁଣା ଘର, ଆଗରୁ ଏଇଠି ଆମେ ଥିଲୁ। ତ ଦେଖୁଛନ୍ତି, ଏଇଟା ହେଉଛି ପୁରା ମାଟି ଘର। ତ ଏଠି ଜଣେ ଶୋଇଛି, ଦେଖନ୍ତୁ, ପୁରା ଆରାମରେ। ମାଟି ଘର ଭିତରଟା ପୁରା ଥଣ୍ଡା ଲାଗିଥାଏ। ଏଇଟା ହେଉଛି ପୁରୁଣା ଘର, ଆମେ ଏଇଠୁ ଆଗରୁ ସବୁ ଥିଲୁ ଆଉ ଏବେ ସେପାରେଟ୍ ସେପାରେଟ୍ ହେଇଛୁ। ଆଉ ଘର ଚଟିଆ ଏଇଠି ବସିଥିଲା, ସେପଟେ ପଳେଇ ଚାଲିଗଲା ହେଲା। ତ ଦେଖାଯାଉ ମୁଁ ଦେଖେଇ ପାରୁଛି କି ନାହିଁ ଆଜି। ଏଇଟା ଛେଳି ଗୁହାଳ ଦେଖୁଛନ୍ତି, ମାଟିର ଛେଳି ଗୁହାଳ। ଆଉ ଏଇଟା ଆଗରୁ ମାନେ ପୁରୁଣା କାଳରେ ଦେଖିଥିବେ ଏମିତି ସବୁ ଥାଏ ଝରକା। ତ ଦେଖୁଛନ୍ତି ଝରକା। ଆଉ ଛୋଟବେଳେ ଝରକାରେ ଆମେ ବହୁତ ଖେଳିଛୁ। ଏ ଝରକାରେ ଦୋକାନୀ ଦୋକାନୀ ସବୁ ଖେଳୁଥିଲୁ। ଏ ପାଖରେ ଥାଇକି ଦୋକାନୀ ସାଜୁଥିଲୁ। ଆଉ ସେପଟେ ଯେଉଁ କିଣିବା ପାଇଁ ଆସନ୍ତି ନା, ସେମାନେ ଆସନ୍ତି। ଆଉ ଘରେ ଏଇଟା ଅଛି ଯେଉଁ ପଟିଆ ତିଆରି କରିବେ ନା, ସେଇଟା ପାଇଁ ରଖିଛନ୍ତି ଏ ଜିନିଷର ସବୁ ପଟିଆ ତିଆରି କରିବେ। ଆଉ ଏଇଟା ଅଛି ତାର କବାଟ। ଆଉ ଆମର ଏପଟେ ଏମିତି କୁକୁଡ଼ାକୁ ରଖିଥାନ୍ତି ହେଲା। ଦେଖନ୍ତୁ, କୁକୁଡ଼ାକୁ ରଖିଛନ୍ତି ଏଠି। ଖୁମ୍ପିବୁନି, ଚିଆଁ ବୋଧେ ଫୁଟିଛି। ତ ଦେଖୁଛନ୍ତି, ଚିଆଁ ଫୁଟିଛି, ତ ସେ ଖୁମ୍ପିବା ପାଇଁ ରେଡ଼ି ହେଇଯାଇଛି ପୁରା। ତ ଚାଳ ଘର ହେଇଥିବ ଆଉ ମାଟି ଘର ସବୁଠୁ ବଢ଼ିଆ, ଥଣ୍ଡା ଥଣ୍ଡା ଲାଗେ, ଫ୍ୟାନ୍ ଦରକାର ନୁହଁ ହେଲା। ବାହାରେ ତ ବହୁତ ଜୋରରେ ଖରା ହେଉଛି, ତ କୁଆଡ଼େ ଯାଇ ହେବନି। ସେଥିପାଇଁ ଦେଖନ୍ତୁ ଏଠି ଲାଗିଯାଇଛନ୍ତି ଲଡ଼ୁ, ଆଉ ଲଡ଼ୁ ଖେଳରେ ବସିଯାଇଛନ୍ତି ସମସ୍ତେ। ତ ଏଠି ବେଲ ପାଚିକି ପଡ଼ିଛି, ଦେଖନ୍ତୁ, ବହୁତ ବଡ଼ ବେଲଟା ହେଲା ପଡ଼ିଥିଲା, ବହୁତ ମିଠା ହେଇଥିବ, ପିମ୍ପୁଡ଼ି ହେଇଯାଇଛି। ତ ସମୟ ହେଇଛି ଏବେ 4ଟା ହେଲା। ତ ଦେଖନ୍ତୁ, ଏଠି ଏବେ ବି ଚାଲିଛି ଖେଳ ହେଲା। ହେଲେ ଖିଲାଡ଼ିମାନଙ୍କର ମାନେ ଚେହେରା ସବୁ ବଦଳି ଯାଇଛି। ଦେଖନ୍ତୁ, ଏଠି ଜଣେ ଖେଳୁଛନ୍ତି ହେଲା। ମାନେ ଗୋଟେ ସିଫ୍ଟ ସରିଲା, ଆଉ ଗୋଟେ ଚାଲିଛି ଏବେ। ଖେଳ ଏଭଳିଆ ଚାଲିଛି ହେଲା, କଣ୍ଟିନ୍ୟୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିବ ହେଲା। ପବନ ବହୁତ ଜୋରରେ ହେଉଛି ହେଲା। ବର୍ଷା ତ ଧୋକା ଦେଇଦେଲା, ଏବେ ପବନ ଆସିଯାଇଛି ଦେଖୁଛନ୍ତି। ତ ଦେଖନ୍ତୁ ଏ ଗଛ କେମିତି ହଲୁଛି ହେଲା, ସେଇ ଅନୁସାରେ ପୁରା ପବନ ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ମଙ୍ଗଳବାର ହାଟକୁ ହେଲା। ତ ଦେଖନ୍ତୁ ହାଟ କ'ଣ କ'ଣ ମିଳୁଛି, ନେଉଛୁ କ'ଣ କ'ଣ। ତ ଏଠି ଶୁଖିଲା ଲଙ୍କା ବେଶୀ ଅଛି, ତ ସମସ୍ତେ ଦେଖୁଛନ୍ତି ଛିଙ୍କୁଛନ୍ତି ହେଲା। ଶୁଖିଲା ଲଙ୍କାର ବାସ୍ନା ଯେଉଁ ନାକରେ ବାଜୁଛି ନା, ସମସ୍ତେ ଛିଙ୍କ ଲାଗୁଛି। ବିରି କେତେ କେଜି? କେତେ ନେବ?
ଭେଣ୍ଡି କେତେ? ଭେଣ୍ଡି
20 ଟଙ୍କା।
20 ଟଙ୍କା। ଜହ୍ନି କେତେ? 30। 500 ନେଲୁ ହେଲା, ଝୁଡ଼ଙ୍ଗ ନେଲୁ ଆଉ କଲରା।
ଦୁଇଟା ଦୁଇଟା।
ବାଇଗଣ 50 ଟଙ୍କା କିଲୋ ବାବୁ, 50।
ଜହ୍ନି ନେବୁ? ଜହ୍ନି
ଜହ୍ନି କିଲୋ 20 କିଲେ।
ଟା ନାଇଁ, ଟିକେ ଭଲ ଦେଖିଦିଅ, ସାଇଜ ଦେଖିକି। ସେ ଗଣ୍ଠିଆ ମଣ୍ଠିଆ କା
ସେଟା ଚାଷ ନା
ନାଇଁ,
ହେଲା।
ସାଇଜ ଭଲ ଥିବା ଦରକାର।
କିଲୋ 20।
ପରିବା କିଣିବା ସରିଲା ହେଲା, ଏବେ ଯାଉଛୁ ଆମେ ଗୋଟେ ଆଇନା କିଣିବୁ, ଆଇନା କିଣିକି ଘରକୁ ଯିବୁ ହେଲା। ତ ଚାଲନ୍ତୁ ଦେଖିବା ଆଇନା ଦୋକାନକୁ ହେଲା। ଏବେ ଆଇନା ଦୋକାନକୁ ଦେଖନ୍ତୁ, ଆଇନା ଗୋଟେ ନେବୁ ହେଲା। ତ ଦେଖୁଛୁ ଏଇ ଆଇନାଟା ଚେହେରା ଦେଖିଲେ ଠିକ୍ ଦେଖାଯାଉଛି। ଆଇନାକୁ ଟେଷ୍ଟ କରୁଛୁ ହେଲା, କୋଉଟା ଭଲ ଦେଖାଯାଉଛି ବୋଲି। ଏ ପାଖରେ ଆଉ ଗୋଟେ ଦୁଇଟା ସମାନ ଅଛି। ତ ଦୁଇଟା ଯାକ ଆଇନା ଠିକ୍ ଦେଖାଯାଉଛି ହେଲା, ସେଇଟା ବି ଦେଖନ୍ତୁ ଠିକ୍ ଦେଖାଯାଉଛି। ତ ଗୋଟେ ନେବୁ ହେଲା। ମୋଟା ସାବୁନ କେତେ ଟଙ୍କା? କେଟା କେତେ ଟଙ୍କା?
ସେଟା 10 ଟଙ୍କା।
ଆଉ ସେଟା ଏଇଟା କେତେ? ଏଇଟା ସେଇଟା
ସେଟା 15, ତିନିଟା 40। ସେଟା 15, 13। 15 ହେଇଗଲା ସାବୁନ ବି। 20, 20, 20।
ଏଠି ଦେଖନ୍ତୁ ପାନପତ୍ର, ଦଉଡ଼ି। ତ ଆମର ଏବେ ନେବାର ଅଛି, ତ ଆମେ ଏବେ ନେବୁ ଚୂନ ଟିକେ ହେଲା, ଶଙ୍ଖ ଚୂନ ଯେଉଁଟା କହନ୍ତି ନା ସେଇଟା। ଏଠି ସବୁ ବାହାଘର ପାଇଁ ମୁକୁଟ ସବୁ ଅଛି, ଦେଖିଦିଅ ଆପଣ ମୁକୁଟ ଦେଖିଦିଅ, ଦେଖିଦିଅ। ଏଇଟା ଗୋଟେ ଦେଖାଯାଉଛି, ବାହାଘର ପାଇଁ ସବୁ ଏଠି କିଣିପାରିବେ। ଏଠୁ ଦେଖନ୍ତୁ ହାଣ୍ଡି ଆଉ ପିଢ଼ା ପନଖି ସବୁ କିଛି ଅଛି। ମ୍ୟାରେଜ୍ ସିଜନ୍ ଆସିଛି ତ ଦେଖୁଛନ୍ତି ସବୁ କଂସାର ଜିନିଷ ସବୁ ମ୍ୟାରେଜ୍ର ଯେତେ ସବୁ ଜିନିଷ ଥାଏ ନା ସେଇଭଳିଆ ସବୁ ଆସିଛି, କିଣୁଛନ୍ତି। ତ ଏବେ ଆମେ ଖାଉଛୁ ହେଲା ଅଣ୍ଡା ଚପ୍। ଦେଖନ୍ତୁ ଗୋଟେ ଗୋଟେ ଖାଇସାରିଲୁ, ତାପରେ ମନେ ପଡ଼ିଲା ଯେ ଭିଡ଼ିଓ କରିବୁ ବୋଲି ହେଲା। ଦେଖୁଛନ୍ତି ଅଣ୍ଡା ଚପ୍ ଖାଉଛୁ, ତ ବହୁତ ଟେଷ୍ଟି ହେଇଛି ଆଉ ପୁରା ଗରମା ଗରମ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ ହେଲା। ଆଚ୍ଛା ଦେଖିଲେ ଆଜିର ଭିଡ଼ିଓରେ ବର୍ଷା ଆମକୁ ଧୋକା ଦେଇଦେଲା ହେଲା, ବହୁତ ଜୋରରେ କଳା ମେଘ ଆସିଲା ହେଲେ ବର୍ଷା ହେଲାନି। ତ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ ହେଲା। ପାଖକୁ।